ଗାଡ଼ିରେ ଟାଙ୍କି ଫୁଲ୍ କରି ତେଲ ପକାଇବା ଦ୍ୱାରା ତାହା ବିସ୍ଫୋରଣ ହୋଇଥାଏ ବୋଲି ଅନେକଙ୍କଠାରୁ ଶୁଣିବାକୁ ମିଳେ ଏବଂ ସେହିପରି ଅଏଲ୍ ଇଣ୍ଡିଆକୁ ନେଇ ଏକ ଗୁଜବ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। କିନ୍ତୁ ସେହି ଗୁଜବକୁ ନେଇ ଏବେ ଖୁଲାସା କରିଛି ଅଏଲ୍ ଇଣ୍ଡିଆ। ତେବେ ସୋସିଆଲ ମିଡିଆରେ ଅନେକ ବିଭ୍ରାନ୍ତକର ଖବର ଘୁରି ବୁଲୁଛି। କେତେବେଳେ ଡିପ୍ ଫେକ୍ ନେଇ ଅଭିନେତା ଅଭିନେତ୍ରୀମାନଙ୍କ ଛବି ଖରାପ ହେଉଛି ତ ଆଉ କେତେବେଳେ ଲୋକଙ୍କୁ ଅଯଥା ଭୟଭୀତ କରାଯାଉଛି। ନିକଟରେ ସେହିପରି ଏକ ଖବର ବେଶ୍ ଭାଇରାଲ ହୋଇଛି, ଯାହାକି ଖରାଦିନେ ଗାଡ଼ିର ତେଲ ଟାଙ୍କି ଫୁଲ୍ କଲେ ଏହା ବିସ୍ଫୋରଣ ଘଟାଇପାରେ ବୋଲି ଏକ ଆଡଭାଇଜରୀ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ହେଲେ ଏହା ସତ୍ୟ ତଥ୍ୟ ନୁହେଁ, ବରଂ ଏହା ଏକ ଗୁଜବ ବୋଲି ଅଏଲ୍ ଇଣ୍ଡିଆ ସ୍ପଷ୍ଟ କରିଛି। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଅଏଲ୍ ଇଣ୍ଡିଆ ଏପରି କୌଣସି ଆଡଭାଇଜରୀ ଜାରି କରିନାହିଁ। ଅଟୋମୋବାଇଲ ନିର୍ମାତାମାନେ ଉତ୍ପାଦନର ଆବଶ୍ୟକତା ଏବଂ ପରିବେଶର ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଯାନବାହନର ଡିଜାଇନ୍ କରନ୍ତି ବୋଲି ତୈଳ କମ୍ପାନୀ କହିଛି। ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ପାଇଁ ଇନ୍ଧନ ଟ୍ୟାଙ୍କରେ ସର୍ବାଧିକ ତେଲ ଭର୍ତ୍ତି କଲେ କୌଣସି କ୍ଷତି ହୁଏ ନାହିଁ। ତେଣୁ ଖରାଦିନ ହେଉ କି ଶୀତଦିନ, ତେଲ ଟାଙ୍କି ସମ୍ପୂର୍ଣ୍ଣ ନିରାପଦ। ପୁନେ ପେଟ୍ରୋଲ ଡିଲର୍ସ ଆସୋସିଏସନର ସଭାପତି ପ୍ରକାଶ କରିଛନ୍ତି ଯେ ଏହି ଆଡଭାଇଜରୀଟି ନକଲି ଅଟେ। ଗ୍ୟାସ୍ ଯିବା ପାଇଁ ଟାଙ୍କିରେ ସବୁବେଳେ ଖାଲି ସ୍ଥାନ ଥାଏ। ଯଦିଓ ଇନ୍ଧନ ବିସ୍ତାର ହୁଏ, ତଥାପି ନିଆଁ କିମ୍ବା ଅନ୍ୟ ଜ୍ୱଳନଶୀଳ ପଦାର୍ଥର ସଂସ୍ପର୍ଶରେ ନ ଆସିଲେ ତାହା ନିଜେ ବିସ୍ଫୋରଣ ହୋଇପାରେ ନାହିଁ। ବାଇକ୍ ଚାଳକମାନଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ଆଧୁନିକ ଇନ୍ଧନ ଟ୍ୟାଙ୍କଗୁଡ଼ିକ ସୁରକ୍ଷା ବୈଶିଷ୍ଟ୍ୟ ସହିତ ଡିଜାଇନ୍ କରାଯାଇଛି। ତେଣୁ ଟାଙ୍କି ଫୁଲ୍ ହେବାକୁ ନେଇ କୌଣସି ବିପଦ ନଥିବା ସ୍ପଷ୍ଟୀକରଣ କରାଯାଇଛି। ଏହାଛଡ଼ା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏପରି ଗୁଜବ ପ୍ରତି ଧ୍ୟାନ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଅନ୍ୟପଟେ ଗ୍ରାହକମାନେ ମଧ୍ୟ ନିଜ ଗାଡ଼ିର ଟାଙ୍କି ଆଉ ଭର୍ତ୍ତି କରୁନଥିବା ରିପୋର୍ଟରୁ ଜଣାପଡ଼ିଛି। ତେଣୁ ଏହା ଏହିପରି ଗୁଜବ କାରଣରୁ ହୋଇଥାଇପାରେ ବୋଲି ପିଡିଏପି କମିଟି ସଦସ୍ୟ ପ୍ରକାଶ କରିଛନ୍ତି। ତେବେ ଜନସାଧାରଣ ଏପରି ଗୁଜବ ବିଷୟରେ ସଚେତନ ହେବା ସହ ଲୋକମାନେ ଏହାକୁ ବିଶ୍ୱାସ ନ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି।